ସାଦା ତ ନେଇ ଆଣିଛୁ ଦିଟା ପୁରା ଭାତ ଆଣିଛୁ।
ଖାଇଛୁ ଖାଇଛୁ, ପଡ଼ିବୁ ପଡ଼ିବୁ।
ସିନ୍ଦୁର ଟିକେ ଦେ, ସିନ୍ଦୁର। ସାଦା ତ ନେଇ ଆଣିଛୁ ଦିଟା ପୁରା ଭାତ ଆଣିଛୁ।
ଖାଇଛୁ ଖାଇଛୁ, ପଡ଼ିବୁ ପଡ଼ିବୁ।
ସିନ୍ଦୁର ଟିକେ ଦେ, ସିନ୍ଦୁର।
ଖୁସି I bus ତଳେ I ପଢୁଆ, ତୁ ପଢୁଆ I bus. ଏ ସଜବାଜ ହେଇଥିଲା। ପଡ଼ିଯିବୁ, ତଳକୁ I.
ନାନୀ ଏଇଠି ଫୋନ କରିଥିଲା, ଆସିବ ବର୍ଷା କଣ?
ବର୍ଷା ପବନ କୋଳା ଦଉଛି, ବାତ୍ୟା ଭଳିଆ ପବନ ହୁଏ ଦେଖିବ।
ଜରରୁ ଛୋଟ ପଡ଼ିଯିବୁ ନା, ଏଇଟା ଲଗେଇ ସାରିଲେ 15।
ଦୁବକା ଦେଇ ଦେଇ ଖାଇଦେବେ ସେଇଠି ବସିକି।
କିଛି ନାହିଁ, ଆଗ ପକାନ୍ତି ନା।
ହଁ। ପୂଜା କରିସାରିଲେ ଆଣିକି ନମସ୍କାର ହବ ତିନି ଜଣ।
ଆଗେ ବନ୍ଧାନ୍ତି ନା?
ହଁ, ଆଗେ ବନ୍ଧା ର, ଦୀପ ଥୋ ଥାଲେ। ହୁଁ, ଥାଲେ ଦୀପ ଥୋଇ ବନ୍ଧା।
ବନ୍ଦେଇ ଦିଏ।
ରହିଥା ରହିଥା, ଆଣ୍ଟି ଖୋଇଦେବେ ଜଣ। ଖା ଦିଆ ପିଠା ଟିକେ ଖା। ପୋର ହେଲା କ'ଣ? ପୋର ପିଠା ଖାଇବନି? ଖା। ଆଉ ଜଣେ ଖାଲି ଦେଉଛୁ ଏଠି।
କଦଳୀ ଆଣିଥିଲି ଟିକେ ଟିକେ।
କଦଳୀ ଟିକେ ଖୋଇଦେ। ସେ ଟିକେ ଟିକେ ଖୋଇଦେ ଗୋଟେ କଦଳୀ।
ସରିଗଲା ରଖ।
ନମସ୍କାର ଆଣ୍ଟି।
ହେଇଗଲା।
ମାନି ଆଣିକି ନମସ୍କାର।
ଯିବ, ଫଟୋ ଉଠେଇବୁ ନା ତୋ ଝିଅର?
ଉଠେଇନି, ଭିଡ଼ିଓଟା କରିଛି।
ଖୁସିର ତାର ଗୋଟେ ଉଠେଇ ଦେ, ମୋ ମୋବାଇଲ ପଠେଇ ଦେ ଭାଇ, ଏ ତ ତାର ଉଠା।
ସମସ୍ତଙ୍କୁ ମୋ ନମସ୍କାର। ଆଉ ଆଜି ତ ପ୍ରଥମା ଅଷ୍ଟମୀ। ଜ୍ୟୋତ୍ସ୍ନା ବାବା ପଢ଼ୁଆ ହେଇକି ଯାଇସାରିଲାଣି। ପଢ଼ୁଆ ହେଲା, ପଢ଼ୁଆ ହେଇସାରିକି ଆଉ ଡ୍ରେସ୍ ଚେଞ୍ଜ କରି ସ୍କୁଲ ପଳେଇଲାଣି। ଏଠି ଦେଖୁଛି ଆପଣମାନଙ୍କୁ, ମୁଁ ଏଣ୍ଡୁରି ପିଠା ବନେଇଛି। ଦେଖନ୍ତୁ, ପିଠା ବସିଛି ଏଠି, ପିଠା ବସିଛି। ଏ ଦେଖନ୍ତୁ ନଡ଼ିଆ ପର, ଏଠି ବି ଏଣ୍ଡୁରି ପିଠା ଅଛି। ଆହୁରି ଏପଟେ ତରକାରୀ ହେଇଯାଇଛି। ତରକାରୀ ପିଠା ସହିତ ତରକାରୀ ବହୁତ ବଢ଼ିଆ ହେଇଛି। ଅଷ୍ଟମୀ ତରକାରୀଟା ଟିକେ ବହୁତ ଭଲ ଲାଗେ ନା, ସବୁ ପରିବା ପଡ଼ିକି ହୁଏ ତରକାରୀ, ବହୁତ ଭଲ ଲାଗେ। ଆଜି ତ ଅଷ୍ଟମୀରେ ସମସ୍ତେ ନୂଆ ପିନ୍ଧିଥିବେ। ମୋର ନୂଆ ନାହିଁ, ଏଇଟା ହେଉଛି ମୋ ନୂଆ। ମୋ ନୂଆ ଅଛି, ମୁଁ କିନ୍ତୁ ପିନ୍ଧେ ନା। ମୋର ସେମିତି ଓଷା ବାର ନୂଆ କିଛି ପିନ୍ଧେ ନା, ଯାହା ହେଲେ ଗୋଟେ ପିନ୍ଧିଲେ ଗଲା। ମୋ ନୂଆ ବି ଶାଢ଼ୀ ଅଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଶାଢ଼ୀ କିନ୍ତୁ ମୁଁ ପିନ୍ଧିନି। କାମ ସବୁ ସରିଲାଣି, ରୋଷେଇ ସରିଲାଣି, ଖାଲି ପିଠା ହେଇଛି। ଆଉ ଗୋଟେ ଭାଡ଼ି ପିଠା ବସିଛି। ଟିକେ କଲରା ଆଳୁ ଭଜା ହେବ। କଲରା ଫିର୍ ତୋଳା ହେଇକି ଆସିବ, ଟିକେ ବାଡ଼ିରୁ ତୋଳା ହେଇକି ଆସିବ। ଆପଣମାନେ ଦେଖୁଛି ଆଜି କେତେ କଲରା ମୁଁ ତୋଳିକି ଆଣିବି ଛାତ ଉପରୁ। ସେଠି ଓ ସେଠି ପୁରା କଖାରୁ ଗଛ ହେଇଛି ସେଠି ସେକରେ। ଆସ, କଲରା ତୋଳିବା ଆସ। ଅଷ୍ଟମୀରେ ନୂଆ କାହିଁ ପିନ୍ଧିନା? ହାଁ, ଆସ ଆସ। ସେ ତ ତୋଳିବା ନାହିଁ, ଆମେ ଯିବା କଲରା ତୋଳିକି ଆଣିବା। ମୁଁ ଖାଲି ଦେଖୁଛି ଆପଣ କେତେ କଲରା ହେଇଛି ଗଛରେ। ସେ କଲରା ଆଜି ଭାଜିବା ଆଳୁ ପକେଇକି, ଗରମ ଗରମ କଲରା ଭଜା ଖାଇବା ଆଜି। ଘାଣ୍ଟ ତରକାରୀ, ପିଠା, କଲରା ଭଜା, ଡାଲି, ଭାତ ଲଞ୍ଚରେ ଆଜି। ଆଗେ ଚାଲନ୍ତୁ ତୋଳି ଆଣିବା କଲରାର। ବର୍ଷା ହେଇକି କଲରା ଗୁଡ଼ା ସବୁ କେମିତି ହେଇ ପାକଳ ହେଇଗଲାଣି। ସବୁ ଯାକ କଲରା ତୋଳା ହେବ। ଆଉ ସେପଟେ ଦେଖନ୍ତୁ, କଖାରୁ ଗଛ ହେଇଛି। କଖାରୁ ଫୁଲ ବି ଆଣିବି ତୋଳିକି ଆଜି। ସବୁ ଯାକ ତୋଳି ନେଇ ଆସିବା। ବର୍ଷା ଟିକେ ଛାଡ଼ି ଯାଇଛି। କଲରା ଗଛ ତୋଳିକି ଆଣିଛି, ଦେଖିଲ? ଆଉ ପାଚି ଯାଇଛି, ମୁଁ ଦେଖିନି, ହେଇ ପାଚିଗଲାଣି। ଛାତ ଉପରେ ଗଛ ଲଗେଇ ଏତିକି କଲରା ତୋଳିକି ଆଣିଛି। ଦୁଇଥର ଖାଇସାରିଲି। ହଁ, ଆକୁ ଆଳୁ, ନୂଆ ଆଳୁ ପକେଇ ଟିକେ ଭାଜିଦେବା, ଗରମ ଗରମ ଖାଇବା ଭଜା। କିଚେନରେ ରଖିଦେବା। ଗୋଟେ ପିଠା ବି ହେଇସାରିଲାଣି ନା କ'ଣ? ବାପରେ, ଖାଲି ବାମ୍ଫ ବାହାରି ପଡ଼ୁଛି। ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ଏଣ୍ଡୁରି ପିଠା। ଥଣ୍ଡା ପାଗ ଟିକେ ଗରମ ଗରମ ଖାଇବା କଥା। ଆଉ ଟିକେ କଖାରୁ ଫୁଲ ତୋଳି ଆଣିବା। ଛାତ ଉପରେ ଆଇଲେ କଖାରୁ ଫୁଲ ଟିକେ ତୋଳି ନେଇଯିବା। ବର୍ଷା ହେଇକି ଫୁଲଟା ସବୁ ମଳିଗଲାଣି। ବଢ଼ିଆ ହେଇଥିଲା କଖାରୁ ଗଛ, ଟିକେ ଟିକେ ପତ୍ର ଗୁଡ଼ା ଟିକେ ପାଚି ଯାଉଛି। ମୁଁ ଟିକେ ତୋଳିକି ତାକୁ ବାହାର କରିଦେଉଛି। ସବୁ ପତ୍ର ଗୁଡ଼ା ଗୋଟେ ଗୋଟେ ପାଚି ଯାଉଛି। କିନ୍ତୁ କଖାରୁ ଗଛ ବଢ଼ିଆ ହେଇଥିଲା। କଖାରୁ ଫୁଲ ଏତିକି ନେଇ ଆସିଲି ତୋଳିକି, ଏତିକି କଖାରୁ ଫୁଲ। ଆଉ ଏ ଫ୍ରିଜରେ ବି ଅଛି। ଆଜି ବାଡ଼ିରୁ ତୋଳା ଏତିକି କଲରା, ଏତିକି କଖାରୁ ଫୁଲ। ଖୁସି ମୋର ଅଲଗା ପ୍ରକାର। ଛାତ ଉପରେ ଲଗେଇ ଗୋଟେ ଗଛ, କଖାରୁ ଫୁଲ ବରା ଖାଆନ୍ତୁ ଆଉ କଖାରୁ ଶାଗ ରାନ୍ଧିକି ଖାଆନ୍ତୁ। ଅଷ୍ଟମୀ ତରକାରୀ ପିଠା ସେ ଖାଇବା ଆସନ୍ତୁ। ଆମେ ବସି ଖାଉଛୁ ଏଠି। ଆଜି କ'ଣ ପାଠ ପଢ଼ା ହେଲା? ସମସ୍ତେ ଖାଇସାରିଲୁଣି। ଏଇନା ସ୍କୁଲ ଆସିଲେ ଜୋସ୍ନା ଆମର ଡ୍ରେସ୍ ଚେଞ୍ଜ କରିଦେଇକି ନୂଆ ଡ୍ରେସ୍ ପିନ୍ଧିଦେଇକି। ନୂଆ ଡ୍ରେସ୍, ପ୍ୟାଣ୍ଟ ପିନ୍ଧିନି, ପ୍ୟାଣ୍ଟ ଜିନ୍ସ ପ୍ୟାଣ୍ଟ ପିନ୍ଧୁନୁ, ପିନ୍ଧିବୁନୁ? ଆଉ ପିଠା ଖାଇବୁ ନା? ଏଣ୍ଡୁରି ପିଠା। ଏଠିକି ଆସେ, ଆସେ। ପିଠା ଭଲ ଲାଗିଲା? ଲଞ୍ଚରେ କ'ଣ ଦେଇଥିଲି? ଏଣ୍ଡୁରି ପିଠା ତରକାରୀ ଖାଇଲୁ, ଭଲ ଲାଗିଲା? ଏବେ ଖାଇବୁ? ଖାଇବୁନୁ? ଆଉ କ'ଣ ଭାତ ଖାଇବୁ? ଆଜି ବର୍ଷା ହେଉଛି, ବର୍ଷା ହେଉଛି ନା? ବର୍ଷା ହେଉଛି। ରେନିକୋଟ୍ ପିନ୍ଧିକି ଆସିଲୁ ଆଇଲା ବେଳେ? ଆସିଲୁ।
ପିକାଚୁ ସୁତର।
ନୂଆ ସୁଇଟର ବି ତାର ଆସିଯାଇଛି। ଅନଲାଇନ୍ ବୁକିଂ ହେଇଥିଲା, ସୁଇଟର ଆସିଛି।
ସୁତର, ପିକାଚୁ ସୁତର, ପିକାଚୁ ଦେଖ, ପିକାଚୁ ବି ଅଛି, ପିକାଚୁ।
ତାର ଅଷ୍ଟମୀରେ ନୂଆ ଡ୍ରେସ୍କୁ ନୂଆ ସୁଇଟର ତିନି ଜଣଙ୍କର ହେଇଛି। ଆରେ ସୁଇଟର ଆସିଛି ଗୋଟେ ନୂଆ। ଗାଁକୁ ଯିବୁ ନା ନେଇକି ପିନ୍ଧିକି? ଥଣ୍ଡା, ଶୀତ ଦିନ ଥଣ୍ଡା ହେଇଥିବ ନା।
ପୁରା ନରମ ଅଛି, ଭିତରେ ବି ପୁରା ସଫ୍ଟ ଅଛି।
ଆମେ ଗାଁ ଗଲେ ରାତି 3ଟାରୁ ବାହାରିକି ଯିବା। ଥଣ୍ଡା ପ୍ରବଳ ହେଉଥିବ ସେତିକି। 3ଟା ରାତିରୁ ବାହାରି ଗଲେ ଥଣ୍ଡା ହାୱା ଦେଉଥିବ।
ମୁଁ ଖାଇମି, ମତେ ଭୋକ କରୁଛି।
ହଉ ଯା, ଏଣ୍ଡୁରି ପିଠା ଆଣି ଖା। ଏଇଟା ବୋମା ବର୍ଥଡେ ଗିଫ୍ଟଟା। ତୁ ଆଜି ପଢୁଆ କାହିଁ ହେଲୁ? ଆର ଆଜି ନୂଆ ଡ୍ରେସ୍ ହେଇନି। ସେ ତ ଡ୍ରେସ୍ ପିନ୍ଧିଛି, ଆଉ ତାର ଡ୍ରେସ୍ କ'ଣ ହବ? ଦେଖନ୍ତୁ ତା ବର୍ଥଡେ ଗିଫ୍ଟ, ତା କଣ୍ଢେଇ। ତୁ ଆଜି ପଢୁଆ କାହିଁ ହେଲୁ? ଆଁ, ତା ପଚାର କାହିଁ ପଢୁଆ ହେଇନି ଆଜି? ପଢୁଆ କାହିଁ ହେଲୁ ଆଜି? ପଢୁଆ ହେଲୁ କି ଖାଇଲୁନୁ? ଇଏ ଏଣ୍ଡୁରି ପିଠା ଖାଇଲୁନୁ? ଆଁ, ଯା, ତୁ ଖାଇବୁ ନା? ଆଣି ଖା। ସେ ପାଗଳି ଖାଇବ। ସିଏ ଗୋଟେ ପାଗଳି, ତୁ ଗୋଟେ ପାଗଳି। ଏଠି ଆଣ ପିଠା ଖାଇବ, ଏଣ୍ଡୁରି ପିଠା ଜୋସ୍ନା ଆମର। ମତେ ପ୍ରବଳ ଥଣ୍ଡା।
ହଁ, ଆଣ ଆଣ, ନେଇକି ଆସ। ବର୍ଷା ପାଗକୁ କେତେ ଥଣ୍ଡା ଥଣ୍ଡା ପବନ ଦେଉଛି।
ମମ୍ମି।
ହଁ।
ଏଇ କଲରା ତ ପୁରା
ହୁଁ, ଏ କଲରା ପାଚି ଯାଇଛି, ପାଚି ଯାଇଛି। ମୁଁ ଦେଖିନି, କାମ ବ୍ୟସ୍ତରେ ସେ ଗଛ ପାଖକୁ କେତେବେଳେ ଯାଇ ଦେଖିପାରୁନି। ପାଣି ଦେଇଦେଉଛି, କିନ୍ତୁ ଗଛ ବି ଭଲସେ ଦେଖିନି କେତେବେଳେ। ଇଏ ହେଇଯାଇଛି, ପାଚି ଯାଇଛି। ମୁଁ ଦେଖେଇଛି।
କଲରା।
ସେ ସ୍କୁଲ ଆସି ଦେଖୁଛି ଆମ ଗଛରେ। ନା ନା, ସେମିତି ଖାଆନ୍ତିନି, କଞ୍ଚା ଖାଆନ୍ତିନି।
କି ପିତା ଲାଗେ।
କଲରା ପିତା ନାଗିବ ନା କଣ ମିଠା ଲାଗିବ? ହଉ, ତୁ ଆଣି ଖା, ଟ୍ୟୁସନ୍ ଟାଇମ୍ ହେଇଯିବ ଫେରେ। ଏଣ୍ଡୁରି ପିଠା ତରକାରୀ। ଆଜି ଲଞ୍ଚରେ ଖାଇବା ଭଲ ହେଲା? କାହିଁ ଭଲ ହେଲା? କାହିଁକି ନା ଥିଲା ଆଜି
ଏଣ୍ଡୁରି ପିଠା।
ହଁ, ଏଣ୍ଡୁରି ପିଠା। ଫ୍ରେଣ୍ଡମାନେ ଖାଇବା ପାଇଁ, ଫ୍ରେଣ୍ଡମାନେ ଡାକୁନ ଖାଇବା ପାଇଁ।
ଆଉ ମାନେ ଖାଇବା ତମ ବି ଏଣ୍ଡୁରି ପିଠା ବଢ଼ିଆ ଲାଗେ। ଏଣ୍ଡୁରି ପିଠା ସାଙ୍ଗେ ଝର।
ଏଣ୍ଡୁରି ପିଠା ତରକାରୀ।
ଟିକେ ମାନେ ସାଦା ପସନ୍ଦ, ଟିକେ ମାନେ ପୋଡ଼ ପସନ୍ଦ।
ଜ୍ୟୋତ୍ସ୍ନା କହୁଛି ଆମର ଟିକେ ଟିକେ ଜଣଙ୍କୁ ସାଦା ପସନ୍ଦ, ଟିକେ ଟିକେ ଜଣଙ୍କୁ ପୋର ପସନ୍ଦ। କିନ୍ତୁ ପୋର ପିଠା ଖାଇବା ଭଲ ଲାଗେ। ପୋର ସିନା ତୁମେ ଖାଅ ନା, କିନ୍ତୁ ପୋର ପିଠା ଖାଇବା ଭଲ ଲାଗିବ। ସାଧା ତରକାରୀ ସାଙ୍ଗେ ଖାଇବା ଭଲ ଲାଗିବ, ପୋରଟା ସେମିତି ଖାଲି ଖାଇବା ପାଇଁ ଭଲ ଲାଗିବ। ତମେ ଖାଉନ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଉ ଭଲ ଅଛି କହିବିନି କି ଥଣ୍ଡା ମୋତେ। ଆଉ ସକାଳୁ ଆଜି ଗାଧୋଇକି, ଆଜି ଯେହେତୁ ପ୍ରଥମା ଅଷ୍ଟମୀ, ଅଷ୍ଟମୀ ଛୁଆ ସବୁ ପଢ଼ୁଆ ହେଲେ। ଆଉ ସକାଳୁ ଟିକେ ଜ୍ୱର ହେଇଥିଲା, 2 ଦିନ ହେଲା ମୋତେ ଜ୍ୱର ହେଇଥିଲା। ଆଉ ଜ୍ୱରରେ ବି ସକାଳୁ ଟିକେ ଗାଧୋଇ ପଡ଼ିଲି, ଥଣ୍ଡା ହେଇଛି ପ୍ରବଳ ମୋତେ। ଆଜି ସମସ୍ତଙ୍କ ଘରର ବଡ଼ ଝିଅ, ବଡ଼ ପୁଅ ସବୁ ନୂଆ ପିନ୍ଧିବେ। ଆଉ ମୁଁ ତ ସାନ, ମୁଁ ପଢ଼ୁଆ ନୁହଁ। ଆଉ ମୋ ନନା ଯେ ପଢ଼ୁଆ, ଆଉ ଆମ ଭାଇ ଛୁଆ ସବୁ ପଢ଼ୁଆ ସକାଳ ହେଲେ। ଆଉ ସମସ୍ତେ ତ ଯିଏ ବଡ଼ ସମସ୍ତେ ପଢ଼ୁଆ ହେଇସାରିଥିବେ, ନୂଆ ପିନ୍ଧିଥିବେ ଆଉ ପିଠା ବି ଖାଇଥିବେ। ହଳଦୀ ପତ୍ର ପିଠା କିଏ କହୁଛନ୍ତି, ଆମେ ତ କହୁଛୁ ଏଣ୍ଡୁରି ପିଠା, କାହିଁକିନା ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଏଣ୍ଡୁରି ପିଠା କୁହନ୍ତି ହଳଦୀ ପତ୍ର ପିଠାଟାକୁ। ଆଉ କେହି କେହି କଦଳୀ ପତ୍ର ପିଠା ବି କୁହନ୍ତି ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ। ଆମେ ଯେହେତୁ ଯାଜପୁରିଆ, ଆମର ଏଣ୍ଡୁରି ପିଠା ହିଁ କହୁ। ଆଉ ହାଇଦ୍ରାବାଦ ତ ଏମିତି ବନଉଛୁ, ନା କଦଳୀ ପତ୍ର ମିଳୁଛି ନା ହଳଦୀ ପତ୍ର ମିଳୁଛି। ଆଉ ଯଦି ବି କଦଳୀ ପତ୍ର ମିଳୁଛି, ତା'ର ରେଟ୍ ଅଧିକା। ଆଉ ତାଠୁ ଅଧିକା ହେଉଛି ରେଟ୍ ହେଉଛି କଦଳୀ ଇଏ ସରି, ଆଉ ହଳଦୀ ପତ୍ର 50 ଟଙ୍କାରେ ତିନି ଚାରିଟା ପତ୍ର ହେଉଛି। ଆଉ ଯାହା ବି ଯେତିକି ମିଳୁଛି, ଆମେ ହାଇଦ୍ରାବାଦ ସେଇଟା ପାଳନ କରୁଛୁ। ଓ ସବୁ ଓଷା ପର୍ବ ଯେତିକି ଯାହା ହେଉଛି ପାଳନ କରୁଛୁ। ଆଉ ଗାଁରେ ସେସବୁ ଜିନିଷ ବହୁତ ଭଲ ମିଳିଯାଏ, ଜଲ୍ଦି ମିଳିଯାଏ, ସମସ୍ତଙ୍କ ବାଡ଼ିରେ ହଳଦୀ ପତ୍ର ମିଳିଯାଏ। କିନ୍ତୁ ଏଠି କିଣିବାକୁ ପଡ଼ୁଛି। କିଣିଲେ କିଛି ନାହିଁ, କିନ୍ତୁ ତିନି ଚାରିଟାକୁ 50 ଟଙ୍କା ହେଇଯାଉଛି, ଗୋଟା 10 ଟଙ୍କା ପଡ଼ିଛି ହଳଦୀ ପତ୍ର। ଆଉ କେହି କେହି ଜଣଙ୍କୁ ମିଳିନଥିବ। ଆଉ ଆମକୁ ତ ମାର୍କେଟରୁ ମିଳିଯାଇଥିଲା, ମାର୍କେଟରୁ ନେଇ ଆସିଥିଲୁ। ଆଉ ସମସ୍ତେ ଏମିତି ପିଠା ବନେଇକି ଖାଆନ୍ତୁ, ଏଣ୍ଡୁରି ପିଠା, ଆଉ ପ୍ରଥମାଷ୍ଟମୀ ଏନ୍ଜୟ କରନ୍ତୁ। ବେଶୀ ବେଶୀ ମିସ୍ କରୁଛୁ, କାହିଁକିନା ଓଡ଼ିଶାରେ ଏସବୁ ଜିନିଷ ବହୁତ ଭଲ ହୁଏ ଆଉ ଭଲ ମଜା ବି ଲାଗେ। ନୂଆ ଡ୍ରେସ୍ ପିନ୍ଧିଲେ, ନୂଆ ପିନ୍ଧିକି ପିଠା ଖାଇଲେ ବହୁତ ମଜା ଲାଗେ। ଆଉ ଏଠି କିଛି ଜାଣି ହେଉନି। ଆଉ ସମସ୍ତେ ଯେହେତୁ ରହୁଛନ୍ତି କି ଭଡ଼ାକୁ ରହୁଛନ୍ତି, ଆଉ ଘରେ ଘରେ ବନେଇକି ଖାଇବା କଥା ଆଉ ଟିକେ ପାଳନ କରିଦେବା କଥା, ତା'ର ଯେଉଁଟା ନିୟମ ଅଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଡେଲି ବ୍ଲଗ୍ ଦେଖୁଛନ୍ତି ଆଉ ଦେଖିବାକୁ ଚାହୁଁଛନ୍ତି, ନିହାତି ଗୋଟେ କମେଣ୍ଟ କରନ୍ତୁ।
ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ମୋ ପାଖରେ ସେତିକି ଟାଇମ୍ ନଥାଏ ଡେଲି ବ୍ଲଗ୍ ବନେଇବା ପାଇଁ। ଗୋଟେ ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସେ ମୁଁ। ଯଦି ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଡେଲି ନିହାତି ଆପଣଙ୍କ ପାଇଁ ଛୋଟ ନିହାତି 15 ମିନିଟ୍ର ବ୍ଲଗ୍ ଗୋଟେ ଆଣିବି ଡେଲି। କମେଣ୍ଟ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଲାଇକ୍ କରିବେ, ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର କରିଦେବେ। ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ନମସ୍କାର।